ବୋଲି ଆମେ ସମସ୍ତେ ଜାଣୁ, ହେଲେ ତଥାପି ଆମେ ତମାଖୁ ସେବନ କରିଥାଉ। ହେଲେ ତମାଖୁ ବିକୁଥିବା କୌଣସି ବ୍ୟବସାୟୀ କି କୌଣସି ଦୋକାନୀ କେବେ ବି କାହାରିକୁ ବିକିବା ସମୟରେ କହନ୍ତିନି ଯେ ତମାଖୁ ଜୀବନ ପ୍ରତି ବିପଦ, ତମାଖୁ ସେବନ କଲେ ବିପଦରେ ପଡ଼ିବାକୁ ପଡ଼େ, ତମାଖୁ ସେବନ କଲେ ମୃତ୍ୟୁ ବି ଘଟେ, ଅନେକ କିଛି ରୋଗର ସାମ୍ନା କରିବାକୁ ପଡ଼େ। ହେଲେ ଏମିତି କିଛି ବ୍ୟକ୍ତିବିଶେଷ ବା ଏମିତି ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି ବା ଟ୍ରେନ୍ରେ ଯାତ୍ରା କରୁଥିଲା ବେଳେ ଆମେ ଅନେକ କିଛି ତମାଖୁ ବ୍ୟବସାୟୀଙ୍କୁ ଭେଟିଥାଉ, କେହି ବି କେବେ ଏମିତି ଜଣେ ବ୍ୟକ୍ତି ବିଶେଷକୁ ଦେଖିନଥିବେ ଯେ ତମାଖୁ ଖାଇଲେ ମୃତ୍ୟୁ ଆସେ ବା ତମାଖୁ ନେଇ ମୃତ୍ୟୁକୁ ନିମନ୍ତ୍ରଣ କରନ୍ତୁ, ଏଭଳି କୌଣସି ବ୍ୟବସାୟୀ ବାର୍ତ୍ତା ଦିଅନ୍ତି ତାହା ଆପଣ ଶୁଣିନଥିବେ। ତେବେ ଆସନ୍ତୁ ଦେଖିବା ସେମିତି ଜଣେ ବ୍ୟବସାୟୀ ଯେ ଟ୍ରେନ୍ରେ ତମାଖୁ ବିକୁଛନ୍ତି ଏବଂ ତମାଖୁ କିଣି ମୃତ୍ୟୁକୁ ନିମନ୍ତ୍ରଣ କରନ୍ତୁ ବୋଲି ଡାକ ମାରି ତମାଖୁ ବିକୁଥିବା ଏଭଳି ଜଣେ ବ୍ୟକ୍ତିବିଶେଷ, ଯାହାଙ୍କୁ ଦେଖିଲେ ହୁଏତ ଆପଣ ଆଶ୍ଚମ୍ବିତ ହୋଇପଡ଼ିବେ। ଆସନ୍ତୁ ଦେଖିବା ସେମିତି ଏକ ଭାଇରାଲ ଭିଡ଼ିଓ।
ए जहर ले लो, ए गुटखा खा के मरो। ये बाबा राम रहीम का गुटखा एक महीना में कैंसर है। भाई कोई घर का नशेड़ी गजेड़ी जो गुटखा खा के मरना चाहता है, चलिए भाई चलिए, हाथ उठाइए, हाथ उठाइए। किसी की भी गर्लफ्रेंड ने धोखा दिया हो, कहीं नहीं जाने का, मरने का शौक है तो मेरे पास आने का। ये गुटखा खा के मरो। ये बाबा राम रहीम का गुटखा एक महीना में कैंसर। किसी की भी गर्लफ्रेंड ने धोखा दी हो, कहीं नहीं जाने का, मरने का शौक है तो मेरे पास आने का। कोई भी बाहर का आदमी गुटखा बेचे तो नहीं खाना चाहिए, मरने का शौक है तो मेरे पास आना चाहिए। चलिए भाई, है कोई घर का नलायक नशेड़ी गजेड़ी भंगेड़ी? अरे आप गुटखा खाओ, दांत सड़ाओ, तुरंत मर जाओ।